ଯଦି ଏବେ ଆପଣମାନେ ନିଜ ଫୋନ୍ ବା ଲାପଟପ୍ ବା କମ୍ପ୍ୟୁଟରର କୌଣସି ବି ବ୍ରାଉଜରକୁ ଯାଇକି indianairforce.nic.in search କରୁଛନ୍ତି, ତାହେଲେ ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସର ଅଫିସିଆଲ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ଆପଣ ପହଞ୍ଚିଯିବେ। ସେଠି ପହଞ୍ଚି ସାରିଲା ପରେ ଉପରେ ଆପଣଙ୍କୁ ଗୋଟେ ଏଠି ଅଗ୍ନିପଥର ଗୋଟେ ସେକ୍ସନ ମିଳିଯିବ। ତ ସିମ୍ପଲି ଏଇ ଯେଉଁ ଅଗ୍ନିପଥ ଲେଖା ହେଇଛି, ସିମ୍ପଲି ତାହା ଉପରେ ଆପଣ କ୍ଲିକ୍ କରିଦେବେ। ଦେଲେ ଅଗ୍ନିପଥ ରିଲେଟେଡ୍ ଯାହା ବି ନୋଟିସ୍ ଆସୁ ବା ଯାହା ବି ଅପଡେଟ୍ ଆସିବ, ସବୁ କିଛି ଆପଣଙ୍କୁ ଏଠି ସାଇଟ୍ରେ ମିଳିଯିବ। ତ ଅଲରେଡି କିଛି ସର୍ଟ ଡିଟେଲ୍ସ ଆସିଥିଲା, ମୁଁ ଆପଣଙ୍କୁ ଭିଡ଼ିଓ କରିକି ଜଣେଇଥିଲି। କିନ୍ତୁ ଏବେ ଯେଉଁ ଆପ୍ଲାଏ ଲିଙ୍କ ଅଛି, ଆପ୍ଲାଏ ନୋଟିଫିକେସନ ଫାଇନାଲି ଆସିସାରିଛି। ତ ସିମ୍ପଲି ଉପରେ ଗୋଟେ ଦେଖନ୍ତୁ, ଜଏନ୍ ଆସ୍ ଅଗ୍ନିବୀର। ଯଦି ଆପଣ ଏହା ଉପରେ କ୍ଲିକ୍ କରିଦେବେ, ତାହେଲେ ଆପଣଙ୍କର ଗୋଟେ ପିଡିଏଫ୍ ଡାଉନଲୋଡ୍ ହେଇଯିବ। ତ ଅଲରେଡି ମୁଁ ପିଡିଏଫ୍ ଟିକୁ ଡାଉନଲୋଡ୍ କରିଛି, ତ ଆପଣ ଦେଖିପାରୁଥିବେ। ଏଣ୍ଡ ଏଇ ପିଡିଏଫ୍ ରେ ସିଧାସଳଖ ଲେଖାଯାଇଛି, ଏଇ ଯେଉଁ ଜବ୍ ଟିଏ ରହିଛି, ଏହି ଜବ୍କୁ ଇଣ୍ଡିଆର ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, କେବଳ ଅନମ୍ୟାରିଡ୍ ମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆପ୍ଲାଏ କରିପାରିବେ। ଫିମେଲ ମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ ନାହିଁ। ଏଣ୍ଡ ଆପ୍ଲାଏ ଆମର କେବେ ଷ୍ଟାର୍ଟ ହେଉଛି ନା, ଆପ୍ଲାଏ ଷ୍ଟାର୍ଟ ହେଉଛି 24 ଜୁନ 2022 ପାଖରୁ ଏଣ୍ଡ ଶେଷ ତାରିଖ ରହୁଛି 5 ଜୁଲାଇ 2022। ତ ଏହି ତାରିଖ ଭିତରେ ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ। ୱେବସାଇଟ୍ ଗୋଟିଏ ରହୁଛି indianairforce.nic.in। ଆପଣ ଏହି ୱେବସାଇଟକୁ ଯାଇକି ଆପ୍ଲାଏ କରିପାରିବେ କିମ୍ବା careerindianairforce.cdac.in ବା ଏହି ୱେବସାଇଟକୁ ଯାଇକି ଆପଣ ନିଜର ଫର୍ମକୁ ଅନଲାଇନରେ ଆପ୍ଲାଏ କରିପାରିବେ। ଏହା ଛଡ଼ା ଯଦି ଆମେ ଡକୁମେଣ୍ଟସ୍ ଦେଖିବା, ଆପ୍ଲାଏ ବେଳେ କ'ଣ ସବୁ ଲାଗିବ, ତ ଏଠି ଲିଷ୍ଟେଡ୍ କରିଦିଆଯାଇଛି, କିନ୍ତୁ ମୁଁ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କହିଦେଉଛି। ଯେମିତିକି ଆପଣଙ୍କୁ 10th certificate ନିହାତି ଦେବା ପାଇଁ ପଡ଼ିବ ଆଣ୍ଡ +2 ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠି ଅର୍ରେ କିଛି ସାର୍ଟିଫିକେଟ୍ ମେନସନ୍ କରାଯାଇଛି, ଆପଣ ସେଗୁଡ଼ାକ ଦେଇପାରିବେ। ଏହା ଛଡ଼ା ଆପଣଙ୍କର ଯେଉଁ ସିଗ୍ନେଚର ଇମେଜ ରହିଲା, ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ ଇମେଜ ରହିଲା, ତ ସେସବୁ ଗୁଡ଼ିକ ଆପଣଙ୍କୁ ବି ଏଠି ଅପଲୋଡ କରିବା ପାଇଁ ପଡ଼ିବ। ତ ଆପଣ ଏଇ ସେକ୍ସନଟାକୁ ଚେକ୍ କରିଦେବେ। ପିଡିଏଫ୍ ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି, ଆପଣ ସେଇଠୁ ଡାଉନଲୋଡ କରିପାରିବେ। ଏବେ ଦେଖିବା ଯେଉଁ ଆପ୍ଲିକେସନ ଫି କେତେ ରହିବ। ଆପ୍ଲିକେସନ ଫି ଦେଖନ୍ତୁ, ଆପଣଙ୍କୁ ଏଠି ₹250 ଆପ୍ଲିକେସନ ଫି ଦେବା ପାଇଁ ପଡ଼ିବ। ଯେତେବେଳେ ଆପଣ ଅନଲାଇନ ଆପ୍ଲାଏ କରିବେ, ସେତେବେଳେ ଆପଣ ଡେବିଟ୍ କାର୍ଡ ହେଇଯାଉ, କ୍ରେଡିଟ୍ କାର୍ଡ ହେଇଯାଉ ବା ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ନିଜର ଯେଉଁ ଆପ୍ଲିକେସନ ଫିଟିକୁ ଦେଇପାରିବେ। ଏହା ଛଡ଼ା ଯଦି ଆମେ ଏଥିରେ ଏଜ୍ ଦେଖିବା ବା ଏଜ୍ ଯେଉଁ ଆମର ଡେଟ୍ ଅଫ୍ ବାର୍ଥ ଦେଖିବା, ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ 29 ଡିସେମ୍ବର 1999ରୁ ଷ୍ଟାର୍ଟ କରିକି 29 ଜୁନ 2005 ଭିତରେ ଥିବ, ତାହେଲେ ଯାଇକି ହିଁ ଆପଣ ଏ ଫର୍ମକୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର 1999 ପୂର୍ବରୁ ଅଛି, ତାହେଲେ ଆପ୍ଲାଏ କରିପାରିବେନି ବା ଯଦି ଆପଣଙ୍କର 2005 ପରେ ଅଛି, ତାହେଲେ ଆପଣ ଏ ଫର୍ମକୁ ଆପ୍ଲାଏ କରିପାରିବେ ନାହିଁ। ଏହା ଛଡ଼ା ଯଦି ଆମେ ସିଲେକ୍ସନ ଦେଖିବା, ଏଠି ଆମର ବହୁତ ସାରା ସିଲେକ୍ସନ ଷ୍ଟେପ୍ ରହିବ, ଯେମିତି ମେଡିକାଲ ରହିବ, ଫିଜିକାଲ ରହିବ, ଆମର ଅନଲାଇନ ଟେଷ୍ଟ ହବ। ତ ମେଡିକାଲରେ ଯଦି ମୁଁ କହିବି, ଦେଖନ୍ତୁ, ଆପଣଙ୍କର ହାଇଟ୍ ଯୋଉଟା ମିନିମମଟା 152.5 ସେଣ୍ଟିମିଟର ହେଉଥିବା ଦରକାର ଆଣ୍ଡ ଚେଷ୍ଟ ମିନିମମ୍ 5 ସେଣ୍ଟିମିଟର ହେଉଥିବା ଦରକାର। ଆଣ୍ଡ ୱେଟ୍ ଆପଣଙ୍କର ହାଇଟ୍ ଆଣ୍ଡ ଏଜ୍କୁ ଦେଖି ୱେଟ୍ କାଉଣ୍ଟ କରାଯିବ। ତ ମିନିମମ୍ ଆପଣ 50 ବା 52 ଧରିକି ଚାଲନ୍ତୁ। ଯଦି ମିନିମମ୍ ହେଉଥିବ, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଏହା ଛଡ଼ା ଅନଲାଇନ୍ ଟେଷ୍ଟ ରିଲେଟେଡ୍ ଏ ସାଇଟ୍ରେ କିଛି ମେନସନ୍ କରାଯାଇଛି, ଆପଣ ପିଡିଏଫ୍ କୁ ଡାଉନଲୋଡ୍ କରିକି ଚେକ୍ କରିଦେବେ। ଆଣ୍ଡ ଯେଉଁ ଜିନିଷ ଏହି ଜବ୍ ରିଲେଟେଡ୍ ଆପଣ ବୁଝିପାରିବେନି, ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଲିଙ୍କ ମୁଁ ଦେଇଦେଇଛି ଡେସ୍କ୍ରିପସନରେ। ଡେଫିନେଟଲି ଯାଇକି ଇନଷ୍ଟାଗ୍ରାମରେ ମେସେଜ କରିବେ, ମୁଁ ହେଲ୍ପ କରିବି। ଆଣ୍ଡ ଆପ୍ଲାଏ ବି ଯଦି ଆପଣଙ୍କୁ ଭିଡ଼ିଓ ଦରକାର, ତ ଭିଡ଼ିଓ ଯଦି ମୁଁ ୟୁଟ୍ୟୁବରେ ନ ଅପଲୋଡ ବି କରିପାରିଲି, ତ ମୁଁ ଆପଣଙ୍କୁ କିଛି ଭିଡ଼ିଓ ଲିଙ୍କ ବି ଦେବି। ତେଣୁ ଇନଷ୍ଟାଗ୍ରାମରେ ମୋ ସହିତ କନେକ୍ଟ ରୁହନ୍ତୁ, ଲିଙ୍କ ଅଛି ଡେସ୍କ୍ରିପସନରେ। ଏହା ଛଡ଼ା ଯଦି ଆମେ ଦେଖିବା ସାଲାରୀ କେତେ ରହିବ, ତ ସାଲାରୀ ଦେଖନ୍ତୁ, ଆମର ଜବ୍ଟା ରହୁଛି ଯେହେତୁ 4 ବର୍ଷ ପାଇଁ, 4 ବର୍ଷରେ ଡିଫରେଣ୍ଟ ଡିଫରେଣ୍ଟ ସାଲାରୀ ରହିବ। ଫର୍ଷ୍ଟ ଇୟରରେ ଆମର ରହିବ ଦେଖନ୍ତୁ 30,000 ସାଲାରୀ, ସେକେଣ୍ଡ ବର୍ଷ ଆମକୁ ମିଳିବ 33,000, ଥାର୍ଡ ବର୍ଷ ଆମକୁ ମିଳିବ କେତେ ନା 36,500 ଏବଂ ଫୋର୍ଥ ଇୟରରେ ମିଳିବ ଆମକୁ 40,000 ସାଲାରୀ। ତ ସାଲାରୀ ବହୁତ ହି ବଢ଼ିଆ ଅଛି, ଡେଫିନେଟଲି ଜବ୍କୁ ଆପ୍ଲାଏ କରନ୍ତୁ। ଆଣ୍ଡ ଏଇ ଜବ୍ ରିଗାର୍ଡିଂ କିଛି ବି ଡାଉଟ୍ ରହିବ, ଆପଣ କମେଣ୍ଟ କରିବେ, ମୁଁ ରିପ୍ଲାଏ କରିବି। ଆଣ୍ଡ ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନଥିବେ, ତାହେଲେ ଲାଇକ୍ ସହିତ ବି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, କାରଣ ମେ ବି ମୁଁ କାଲି ଆପଣମାନଙ୍କ ପାଇଁ ଆପ୍ଲାଏ ଭିଡ଼ିଓ ବି ନେଇ ଆସିପାରେ। ଧନ୍ୟବାଦ।